ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20। ଲକ୍ଷ୍ନୌର ଏକନ୍ନା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ଆଜି ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାରିବା ଏବଂ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତିବା, ଭାରତ ନିଶ୍ଚିତ ଭାବରେ ଏହି ଶୃଙ୍ଖଳାକୁ 4-1ରେ ଜିତିଲେ ସମ୍ମାନ ରଖିପାରିବେ। ଏପଟେ ସିରିଜ୍ରେ ପଛୁଆ ପଡ଼ିଥିବା ଦକ୍ଷିଣ ଆଫ୍ରିକା ପାଇଁ ଲକ୍ଷ୍ନୌ ମୁକାବିଲା କରବା ମରସ୍ଥିତି। ଟିମ୍ ଇଣ୍ଡିଆରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ଫର୍ମକୁ ନେଇକି ଚିନ୍ତା ରହିଛି। ଗିଲ୍ ତିନିଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି। ସେଭଳି ସୂର୍ଯ୍ୟକୁମାର ମଧ୍ୟ ଭଲ ପ୍ରଦର୍ଶନ କରିନାହାନ୍ତି। ଆଜିର ମ୍ୟାଚ୍ରେ ଗିଲ୍କୁ ବିଶ୍ରାମ ଦେବାକୁ ମ୍ୟାନେଜମେଣ୍ଟ ଚିନ୍ତା କରୁଥିବା ନେଇ ଜଣାପଡ଼ିଛି। ଯଦି ଗିଲ୍କୁ ବିଶ୍ରାମ ଦିଆଯାଏ, ତାହେଲେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ସେହିଭଳି ଦକ୍ଷିଣ ଆଫ୍ରିକାର ହେଣ୍ଡ୍ରିକ୍ସଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପ୍ରତ୍ୟାବର୍ତ୍ତନରେ ହେଣ୍ଡ୍ରିକ୍ସ 0 ଏବଂ 8 ରନ୍ କରି ବିଫଳ ହୋଇଥିବାରୁ ଏବେ ଚାପରେ ଅଛନ୍ତି। ଏପରିକି ଭାରତ ବିପକ୍ଷରେ ସେ 15 ପାଳିରୁ ମାତ୍ର ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଲକ୍ଷ୍ନୌରୁ କ'ଣ ବେଶୀ ଆଶା ରଖିପାରିବା? ଯେମିତି ଫର୍ମ ରହିଛି, ଯେମିତି ଟିମ୍ ଇଣ୍ଡିଆର ଖେଳାଳି ଖେଳୁଛନ୍ତି, ଆଶା ରଖିପାରିବା ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଏହି ସିରିଜକୁ ଜିତିବ?
ନିଶ୍ଚିତ ରୂପେ ସାର୍, ସିରିଜରେ 2-1ରେ ଆଗୁଆ ଅଛି ଭାରତ। ଆଉ ଭ୍ରମଣକାରୀ ମାନେ ସାଉଥ ଆଫ୍ରିକା ଚତୁର୍ଥ ମ୍ୟାଚକୁ ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ରହିବ, କିନ୍ତୁ ଡିଫିକଲ୍ଟ ହବ। ମାନେ ବର୍ତ୍ତମାନ ଭାରତ ଯେପରି ଭାବରେ ପ୍ରଦର୍ଶନ କରିଛି, ଆଉ ମାନେ ଗିଲ୍ ଆଉ ସୂର୍ଯ୍ୟ କୁମାରଙ୍କର ଖରାପ ପ୍ରଦର୍ଶନ ମାନେ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ପୁରାପୁରି। ଆଉ ମାନେ ଦୁଇ ଜଣଙ୍କ ପ୍ରଦର୍ଶନ ଉପରେ ନିଶ୍ଚିତ ରୂପେ ଆଜି ଲକ୍ଷ୍ନୌ ମ୍ୟାଚରେ ନଜର ରହିବ। ଆଉ ତୃତୀୟ ମ୍ୟାଚରେ ସୂର୍ଯ୍ୟ ଫର୍ମକୁ ଫେରିବାର ଗୋଟେ ସୁଯୋଗ ଥିଲା ତାଙ୍କ ପାଇଁ, କାରଣ 118 ରନର ଏକ ଛୋଟ ଲକ୍ଷ୍ୟ ଥିଲା, ପ୍ରଦର୍ଶନ କରିପାରିଥାନ୍ତେ। ନେଟ୍ସରେ ଭଲ ବ୍ୟାଟିଂ କରୁଛନ୍ତି ଏବଂ ଯାହା ପ୍ରେସ୍ ମିଟ୍ରେ ସେ ମାନେ କହିଛନ୍ତି, ମୁଁ ଖରାପ ଫର୍ମରେ ନାହିଁ। ଆଉ ଏକ ବର୍ଷ ହବ ତାଙ୍କର ପ୍ରଦର୍ଶନ ନିହାତି ମାନେ ନୈରାଶ୍ୟଜନକ ରହିଛି। ଆଭରେଜ 15ରୁ କମ ରହିଛି କହିବାକୁ ଗଲେ। ଏବଂ ମାନେ ତାଙ୍କର କହିବା କଥା ହେଲା, ନେଟ୍ସରେ ଭଲ ବ୍ୟାଟିଂ କରୁଛନ୍ତି କିନ୍ତୁ ରନ୍ ପାଉନାହାନ୍ତି। ଏଇଟା ଗୋଟେ ମାନେ ବଡ ସମସ୍ୟା ରହିଛି। ମାନେ ସାତୋଟି ମ୍ୟାଚ୍ ଅଛି ମାନେ ଟି20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଖେଳିବାକୁ। ଆଜି କମବ୍ୟାକ୍ କରିବାର ବହୁତ ସୁଯୋଗ ରହିଛି। ଆପଣ ଯାହା କହିଲେ, ଗିଲକୁ ଆଜି ଟିମ୍ ମ୍ୟାନେଜମେଣ୍ଟ ବିଶ୍ରାମ ଦେଇପାରେ, କାହିଁକିନା ସେ ମଧ୍ୟ ଖରାପ ଫର୍ମ ଦେଇକରି ଗତି କରୁଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାଉଥ ଆଫ୍ରିକା କମବ୍ୟାକ୍ କରିବାକୁ ଚେଷ୍ଟା କରିବ, ମାନେ ସିରିଜ ବରାବର କରିବାକୁ ଚେଷ୍ଟା କରିବ, କିନ୍ତୁ ଡିଫିକଲ୍ଟ ହବ ନିଶ୍ଚିତ ରୂପେ ହଉଛି।
ଇଏ କଣ ସଲ୍ୟୁସନ? ଗୋଟେ ମ୍ୟାଚରେ ଜଣଙ୍କୁ ବିଶ୍ରାମ ଦେଇଦେଲେ ତାର ସମାଧାନ ରାସ୍ତା ବାହାରିଯିବ ନା ଆଉ କିଛି ବିକଳ୍ପ ଆପଣଙ୍କୁ ଆପଣେଇବାକୁ ପଡ଼ିବ? କାରଣ 2 ମାସ ପରେ ଆପଣଙ୍କର ଟି20 ୱାର୍ଲଡ କପ୍ ଅଛି।
ନିଶ୍ଚିତ ରୂପେ 2 ମାସ ପରେ ହଉଛି ଟି20 ୱାର୍ଲଡ କପ୍ ଅଛି ଏବଂ ଅନେକ ସୁଯୋଗ ଦିଆଯାଇଛି ଗିଲକୁ। ଦେଖନ୍ତୁ, ମାନେ ସଞ୍ଜୁ ସାମସନଙ୍କର ଗୋଟିଏ ପ୍ରଦର୍ଶନ ଇଂଲଣ୍ଡ ବିପକ୍ଷ ସିରିଜରେ ତାଙ୍କୁ ହଉଛି ମାନେ ବେଞ୍ଚ ଷ୍ଟ୍ରେନ୍ଥ ବଢେଇବାରେ ସାହାଯ୍ୟ କରିଥିଲା ଏବଂ ସୁଯୋଗ ତାଙ୍କୁ ମିଳି ନଥିଲା ଏବଂ ଗିଲକୁ ସୁଯୋଗ ଦିଆଯାଇଥିଲା। ତେଣୁକରି ମାନେ ବର୍ତ୍ତମାନ ହଉଛି ସମୟ ରହିଛି ମାନେ
ବିଲକୁଲ, ସବୁଠୁ ଅଧିକ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କରବା ମରସ୍ଥିତି କୁହାଯାଇପାରେ, ଅଗ୍ନି ପରୀକ୍ଷା କୁହାଯାଇପାରେ। ସିରିଜ ଜିତେଇ ଦେଲେ କିଛିଟା ଆଡଭାଣ୍ଟେଜ ମିଳିପାରେ, କିନ୍ତୁ ବ୍ୟକ୍ତିଗତ ପ୍ରଦର୍ଶନ ଯଦି ଖରାପ ରହୁଛି, ପୁଣି ସେ ପ୍ରଶ୍ନ ଘେରରେ ରହିବେ, ଅଡ଼ୁଆରେ ରହିବେ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।